ଚତୁର୍ଥ ଶନିବାର ଅର୍ଥାତ୍ ଛୁଟି ଦିନରେ ଅଫିସ କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଶିଳ୍ପାୟନ ପ୍ରକ୍ରିୟା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ତୈଳ ସଙ୍କଟର ମୁକାବିଲା ଏବଂ ଖର୍ଚ୍ଚ କାଟ ପାଇଁ କାରାକେଡ୍ରେ ଗାଡ଼ି ସଂଖ୍ୟା କମେଇ ଚର୍ଚ୍ଚାରେ ରହିଛନ୍ତି ମୋହନ ମାଝୀ। ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଗତକାଲି ବା ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଷ୍ଟେଜ୍ କନଭେନସନ୍ ସେଣ୍ଟରରେ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ମୂଳ ବିଷୟବସ୍ତୁ ସ୍ଥାନୀୟ ପଦକ୍ଷେପର ବିଶ୍ୱସ୍ତରୀୟ ପ୍ରଭାବ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂଖୁଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚତୁର୍ଥ ଶନିବାର ଅର୍ଥାତ୍ ଛୁଟି ଦିନରେ ଅଫିସ କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଶିଳ୍ପାୟନ ପ୍ରକ୍ରିୟା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ତୈଳ ସଙ୍କଟରୁ ମୁକାବିଲା ଏବଂ ଖର୍ଚ୍ଚ କାଟ ପାଇଁ କାରାକେଡ୍ରେ ଗାଡ଼ି ସଂଖ୍ୟା କମେଇ ଚର୍ଚ୍ଚାରେ ରହିଛନ୍ତି ମୋହନ ମାଝୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରଗତିଶୀଳ କାର୍ଯ୍ୟର ସ୍ଥିତି ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସରକାର ଜନସାଧାରଣଙ୍କ ହିତ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଏହି ସମସ୍ତ କାର୍ଯ୍ୟ ଯେପରି ସଠିକ୍ ସମୟରେ ଏବଂ ସ୍ୱଚ୍ଛତାର ସହ ସମ୍ପନ୍ନ ହେବ, ସେଥିପ୍ରତି ପ୍ରଶାସନିକ ସ୍ତରରେ ବିଶେଷ ଦୃଷ୍ଟି ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ତତ୍ପରତା ପ୍ରକାଶ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏହି ସମୟରେ ଶୁକ୍ରବାର ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଗରମ ପ୍ରବାହରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରୁ କେବଳ 10 ଜଣଙ୍କର ମୃତ୍ୟୁ କେବଳ ବିଜୟୱାଡ଼ାରେ ହୋଇଛି। ସନ୍ଦେହ କରାଯାଉଛି ଯେ ଏହି ମୃତ୍ୟୁ ମଧ୍ୟରୁ ଅଧିକାଂଶ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ହେଉଛି। ମୃତକଙ୍କ ମଧ୍ୟରୁ 2 ଜଣ ସାଧାରଣ ନାଗରିକ ଭାବେ ଚିହ୍ନଟ ହୋଇଥିବା ବେଳେ ବାକି 8 ଜଣ ଅଜ୍ଞାତ ଭିକାରୀ ଭାବରେ ଚିହ୍ନଟ କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ କଳାହାଣ୍ଡି ଜିଲ୍ଲାର ଚାଷ ଜମିରେ ପଡ଼ିଛି। ଡିଜେଲ ଅଭାବରୁ ଅଟକି ରହିଛି ଧାନ କଟା ମେସିନ୍। ତୈଳ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଜିଲ୍ଲା ପ୍ରଶାସନ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜାର ବା ଖୋଲା ପାତ୍ରରେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି। ଅନ୍ୟପଟେ ଦାଦନ ସମସ୍ୟା ଯୋଗୁଁ ଗାଁ ଏବେ ଶ୍ରମିକ ଶୂନ୍ୟ। ଫଳରେ ସରକାରୀ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କଟା ନ ହୋଇପାରି କ୍ଷେତରେ ହିଁ ନଷ୍ଟ ହେବାକୁ ବସିଛି ରବି ଧାନ। 79ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମେ 12ରେ ଆକର୍ଷଣୀୟ ଫ୍ରେଞ୍ଚ ରିଭେରାରେ ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ ପରି ବଲିଉଡ୍ ସେଲିବ୍ରିଟିମାନେ ଏହି ପ୍ରତିଷ୍ଠିତ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଚାରଚାନ୍ଦ ଲଗାଇଛନ୍ତି। ଐଶ୍ୱର୍ଯ୍ୟା ରାୟ, ଆଲିଆ ଭଟ୍ଟ ଓ ଆଦିତି ରାଓ ହାଇଦରୀ ଭଳି ଅନେକ ତାରକା ନିଜ ସୌନ୍ଦର୍ଯ୍ୟର ଜଲବା ଦେଖାଇଛନ୍ତି। ରୋଜଗାର ମେଳା ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 51,000 ଯୁବକଙ୍କୁ କେନ୍ଦ୍ରୀୟ ସରକାରୀ ଚାକିରି ପ୍ରଦାନ ପୂର୍ବକ ନିଯୁକ୍ତି ପତ୍ର ପ୍ରଦାନ ବଣ୍ଟନ କରିଛନ୍ତି। ସରକାର ସମୁଦାୟ 18ଟି ରୋଜଗାର ମେଳା ମାଧ୍ୟମରେ ପାଖାପାଖି 12 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ଏଯାବତ୍ ବଣ୍ଟନ କରିସାରିଲେଣି। 51,000 ନିଯୁକ୍ତି ପତ୍ର ବଣ୍ଟନ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରି କହିଛନ୍ତି, ଆଜି ସାରା ଦେଶର ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି 51,000ରୁ ଅଧିକ ଯୁବକ ଯୁବତୀ ସରକାରୀ ନିଯୁକ୍ତି ପତ୍ର ପାଇଛନ୍ତି। ଆଜି ନିଯୁକ୍ତି ପାଇଥିବା ସମସ୍ତ ଯୁବକ ଯୁବତୀ ଦେଶର ବିକାଶ ଯାତ୍ରାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବେ। ରେଳବାଇ, ବ୍ୟାଙ୍କ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଭିନ୍ନ ସ୍ତରରେ ଯୁବପିଢ଼ି ନୂତନ ଦାୟିତ୍ୱ ନିର୍ବାହ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ରହସ୍ୟ, ରୋମାଞ୍ଚ ଓ ଅପରାଧକୁ ନେଇ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମେମ୍ସାହେବ। ଉତ୍କଳ ଗ୍ୟାଲେରୀର ପିଭିଆର୍ରେ ଏହି ଚଳଚ୍ଚିତ୍ର ପ୍ରିମିୟମ ହୋଇଥିବା ବେଳେ ପ୍ରଥମ ଦିନରେ ମେମ୍ସାହେବ ଷ୍ଟାରକାଷ୍ଟ ଓଡ଼ିଆ ସିନେମା ଶିଳ୍ପର ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ଦେଖିଥିଲେ। ପ୍ରଥମ ଦିନରେ ଶୋ ହାଉସଫୁଲ୍ ଥିବାବେଳେ ପ୍ରିୟାଙ୍କ ଏହି ନୂଆ ଅବତାର ଅର୍ଥାତ୍ ସିରିୟସ୍ ଲୁକ୍ ଲୋକଙ୍କୁ ଭଲ ଲାଗିବ ବୋଲି ସେ କହିଛନ୍ତି। ଚଳିତ ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ଏକାଦଶ ଶ୍ରେଣୀ ନାମ ଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ।
ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ତାରିଖ ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।